ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାଣ୍ଡିଆ ଯେଉଁ ସିରିଜ୍ ଥିଲା, ସେ ସିରିଜ୍ର ଥାର୍ଡ଼ ରେସିପି ମୁଁ ଆଜି ବନେଇଛି, ଯେଉଁଟାକି ମାଣ୍ଡିଆ କଟଲେଟ୍। ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିବେ, ସ୍କିପ୍ କରିବେ ନାହିଁ ଆଉ ଦେଖିବେ, ରେସିପିଟା ବହୁତ ସୁନ୍ଦର ହେଇଛି। ଆଉ ଆପଣ ଅନୁଭବ ମୋ ପାଖରେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ପୁରା ମାଣ୍ଡିଆରେ ହେଇଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଫାଷ୍ଟ ନେଇଯିବା, ଦେଖନ୍ତୁ ସାମଗ୍ରୀ ମାଣ୍ଡିଆ ଦେବା ପାଇଁ: ଗାଜର, କିଛି କ୍ୟାପ୍ସିକମ୍, ଟମାଟୋ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ। ଆକୁ ସବୁ କାଟି ଦେଇଛି, ଚପିଂ କରିଦେଇଛି। ଦେଖନ୍ତୁ, ସବୁ ଫାଷ୍ଟ ଏମିତି କାଟିଦେବା। ତାପରେ ଗୋଟେ ବାଉଲ ଆଣିବା। ବାଉଲରେ କିଛି ମାଣ୍ଡିଆ ଦେଇଦେବା। ଆପଣ ଫ୍ୟାମିଲି ମେମ୍ବର ଅନୁସାରେ କରିବେ। ମୁଁ ଯେହେତୁ ଦୁଇଟା ପିଲାଙ୍କ ପାଇଁ କରିଛି, 4-5 ଚାମଚ ମାଣ୍ଡିଆ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, କିଛି ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା। ଆକୁ ଟିକେ ଆମେ ଗୋଳେଇ ଦେବା। ଅଳ୍ପ ପାଣି ଦେଇକି ଆମେ ଗୋଳେଇବା। ବ୍ୟାଟରଟା ଏମିତି ହେବ କି ପାଣିଚିଆ ହେବ ନାହିଁ, ଯେମିତି ହାତରେ କଟଲେଟ୍ ଯେଉଁ ଟାଇପ୍ର ସେଇ ଟାଇପ୍ର କରିବେ। କଟଲେଟ୍ ତ ପୁରା ହେବ। ଆଉ ଦେଖନ୍ତୁ, ଫାଷ୍ଟ ଆମେ ଗୋଳେଇ ଦେବା। କ'ଣ ପାଣିର ମେଜରମେଣ୍ଟ ଜାଣିଦେବା। ଆଉ ଟିକେ ଛାଡ଼ିଦେବା, ମାଣ୍ଡିଆ ଟିକେ ଫୁଲିବ, ଟିକେ ଛାଡ଼ିଦେବା। ଯଦି ଆମେ ମାନେ ତା ସାଙ୍ଗେ ସାଙ୍ଗେ ସବୁ ସବଜି ଦେଇଦେବା, ତାହେଲେ ତାକୁ ଗୋଳେଇ ଦେବା। ଫାଷ୍ଟ ଟିକେ ଛାଡ଼ିଦେବା। ମୋତେ ଟିକେ ବିଣ୍ଡା ଲାଗୁଛି ଭିତରେ, ସେଥିପାଇଁ କି ମୁଁ ପାଣି ଦେଇକି ଏମିତି ହାତରେ ସବୁ ଚକଟି ଦେଉଛି। ତାପରେ କିଛି ଦେଲି ଅଟା, ଖାଲି ବାଇଣ୍ଡିଂ କରିବା ପାଇଁ ଅଟା ଦେଲି। ତାପରେ ଆଉ ସବୁଯାକ ସବଜି ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇବା। ରେସିପିଟା ବହୁତ ହେଲ୍ଦି, ଆଉ ଏମିତି ବନେଇବା ଯେ ପିଲାମାନେ ବି ଜାଣିପାରିବେ ନାହିଁ। ମୁଁ ଯେତେବେଳେ ବନେଇକି ପିଲାଙ୍କୁ ଦେଲି, ପିଲା ଜାଣିପାରିଲେନି ଏଇଟା ମାଣ୍ଡିଆରେ ହେଇଛି ବୋଲି। ଏତେ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ମାଣ୍ଡିଆଟା ମାନେ ଶୁଖିଯାଏ। ପାଣି ମୁଁ ଦେଲି, ଆପଣ ଦେଖୁଥିବେ କେମିତି ଶୁଖିଯାଉଛି ସବଜି ଦେଲା ବେଳକୁ। ବହୁତ ସୁନ୍ଦର ହେବ। ଆପଣ ଏ ରେସିପିଟା ଟ୍ରାଏ କରିବେ ଆଉ ଅନୁଭବ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଦେଖନ୍ତୁ, ତାପରେ ଟିକେ ଦେବା ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ। ଯେହେତୁ ଆଉ ଟିକେ ସବଜି ଦେଲି, ଆଉ ଟିକେ ମୋତେ କମ୍ ଲାଗିଲା, ଟିକେ ଲୁଣ ଦେଲି ସ୍ୱାଦ ଅନୁସାରେ। ବହୁତ ଭଲ ଲାଗିବ, ବହୁତ ଚଟପଟି ଲାଗିବ। ଆପଣ ପିଲାମାନଙ୍କୁ କରିଦିଅନ୍ତୁ, ପିଲା ବି ଜାଣିପାରିବେ ନାହିଁ। ଆଉ ତା ପାଇଁ ମୁଁ ନେଇଛି କର୍ଣ୍ଣଫ୍ଲେକ୍ସ, ଯେଉଁଟାକି ଘରେ ସମସ୍ତଙ୍କର ଥିବ। ଯଦି ବି ନଥିବ, ପିଲାମାନେ ତ ଖାଆନ୍ତି କ୍ଷୀରରେ ପକାଇ। ଯଦି ଏଇଟା ନଥିବ, ତାହେଲେ ମାର୍କେଟରେ ଥିବ। ଆଉ ଯଦି କର୍ଣ୍ଣଫ୍ଲେକ୍ସ ନଥିବ ବି, ଆପଣ ସୁଜି ନହେଲେ ବ୍ରେଡ଼୍ କର୍ଣ୍ଣରେ ବି କରିପାରିବେ। ଦେଖନ୍ତୁ, ଏମିତି ହାତରେ ଆମେ ଚୁରି ଦେବା। ତାପରେ ସେ ବ୍ୟାଟରକୁ ଅଳ୍ପ ଆଣିବା। କର୍ଣ୍ଣଫ୍ଲେକ୍ସରେ ଏମିତି ଚାରିପଟ ଯାକ ଦେଇଦେବା। ଏମିତି କରି ଗୋଟେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଆପଣ ଜାଣିପାରିବେ ନାହିଁ, ସେଥିପାଇଁ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇଦେଲି। ଆପଣ ପିଲାମାନେ ବି ଜାଣିପାରିବେ ନାହିଁ, ଜାଣିପାରିବେ ନାହିଁ ପିଲାମାନେ ଯେ ଏଇଟା ମାଣ୍ଡିଆରେ ହେଇଛି ବୋଲି। ତାପରେ ନେଇଯିବା ଆମେ ଗୋଟେ ପ୍ୟାନ୍। ପ୍ୟାନ୍ ଯେମିତି ଗରମ ହେବ, ଆମେ 2 ଚାମଚ ତେଲ ଦେଇଦେବା। ଏଇଟା ସାଲୋ ଫ୍ରାଏ କରିବା, ଛାଣିବାକୁ ବି ପଡ଼ିବ ନାହିଁ। ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି। ଶୀତ ଦିନେ ସକାଳୁ ଯଦି ଆପଣ ଏମିତି ପିଲାଙ୍କୁ କରି ଖାଇବାକୁ ଦେବେ, ପିଲାଙ୍କ ମନ ପୁରା ଖୁସି ହେଇଯିବ ଆଉ ସୁନ୍ଦର ଭାବରେ ପିଲାମାନେ ଖାଇଦେବେ। ଦେଖନ୍ତୁ, ଏମିତି ଆମେ ସାଇଡ଼୍ରେ ସବୁ ଦେଇଦେବା। ଆକୁ ବି ଆଦୌ ଛାଣିବା ନାହିଁ। ଆଉ ବହୁତ କ୍ରିସ୍ପି ହେବ। ଆଉ ଯଦି ଗରମ ଗରମ ଖାଇବେ ନା, ଆଉ ମଜା ପୁରା ନିଆରା। 2 ମିନିଟ୍ ଗୋଟେ ସାଇଡ଼୍ ଦେଇଦେବା। ଯେତେବେଳେ ଟିକେ ହେଇଯିବ, ଆପଣ ଜାଣିପାରିବେ ତା'ର ବାସ୍ନାଟା ଆସିବ, ତାପରେ ଆମେ ଗୋଟେ ସାଇଡ଼୍, ମାନେ ଏପଟ ସାଇଡ଼୍ଟା ଚେଞ୍ଜ କରିଦେବା, ନଉଟେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ବି ନେଇଛି। ଚାମଚ ସାହାଯ୍ୟରେ ଏମିତି କେତେ ସୁନ୍ଦର ଦେଖୁଥିବେ ଆପଣ। ଏପଟଟା କେତେ ସୁନ୍ଦର ଲାଗୁଛି, କେତେ କ୍ରିସ୍ପି ହେଇଛି, ଲାଗୁଛି ଯେମିତି ଛଣା ହେଇଛି, କିନ୍ତୁ ସାଲୋ ଫ୍ରାଏ ହେଇଛି, ଯେମିତି ଲାଗୁଛି ଛଣା ହେଇଥିବ। ପିଲା ଆଦୌ ବି ଜାଣିପାରିବେ ନାହିଁ। ଆପଣ ମୋ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଯଦି ମୋ ରେସିପି ଦେଖିବେ, ମୋତେ ବି ଭଲ ଲାଗିବ। ମୁଁ ଆଗକୁ ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ସବୁ ବର୍ତ୍ତମାନ ହେଇଗଲା। ଆମେ ସବୁ ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବା। ଆପଣ ଜାଣୁଥିବେ କେତେ କ୍ରିସ୍ପି ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଦେଖିଥିଲେ, ଦେଖୁଥିବେ ବି ଆଉ ଜାଣୁଥିବେ। ଦେଖନ୍ତୁ, ଅଏଲ୍ ବି ରହିଯାଇଛି। ଆପଣ ନନଷ୍ଟିକ୍ ନଥିଲେ ବି, ମାନେ ଯେଉଁ ପ୍ୟାନ୍ରେ ଆପଣ ପିଠା ରୁଟି କରୁଛନ୍ତି, ସେ ପ୍ୟାନ୍ରେ ବି ଆପଣ କରିପାରିବେ। ତାପରେ ମୁଁ ଆଉ ଗୋଟେ ତ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ବ୍ୟାଟର ନେଇଗଲୁ। ତାପରେ କର୍ଣ୍ଣଫ୍ଲେକ୍ସରେ ଏମିତି ଲଗେଇଦେବା। ସବୁ ଯାକ ଏମିତି ଦେଇଦେବା। ଏଇଟା ମାଣ୍ଡିଆ ସିରିଜ୍ର ଥାର୍ଡ଼ ରେସିପି। ଆଉ ଦୁଇଟା ରେସିପି ଅଛି, ଆପଣମାନେ ଆଦୌ ବି ସ୍କିପ୍ କରିବେ ନାହିଁ। ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ସୁନ୍ଦର ସୁନ୍ଦର ରେସିପି ଆଣିକି ଦେବି। ଦେଖନ୍ତୁ, ବର୍ତ୍ତମାନ ଏମିତି କରିଦେଲି। ତାପରେ ଗୋଟେ ନଉଟେଇ ଦେବା। ବହୁତ ସୁନ୍ଦର ହେଇଛି, ଆପଣ ଦେଖୁଥିବେ। ଆପଣ ଆଦୌ ବି ସ୍କିପ୍ କରିବେ ନାହିଁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ମୁଁ ପୁଣି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।